Hello friends, welcome to my channel Sanjukta Desi Home Style Cooking. ଆଜି ଆମେ ବନେଇବା ଫିଙ୍ଗର ଚିପ୍ସ, ନୂଆ ରେସିପି, ହୋମମେଡ଼୍। ଘରେ ଥିବା ଜିନିଷରେ, ମାତ୍ର ଦୁଇଟି ଜିନିଷରେ ପ୍ରସ୍ତୁତ ହେବ। ତା ପାଇଁ ଆମକୁ ସୁଜି ଦରକାର ଆଉ ଆଳୁ ଦରକାର। ପ୍ରଥମେ ଆମେ କରେଇରେ ସୁଜିକୁ ଭାଜି ନେବା। ଆପଣ ଏହା ପାଇଁ ସରୁ ଦାନା ସୁଜି ବ୍ୟବହାର କରିବେ, କାହିଁକିନା ମୋଟା ଦାନାରେ ଏତେ ଭଲ ହେଇନଥାଏ। ସରୁ ଦାନା କରିବେ। ଯଦି ଆପଣଙ୍କର ମୋଟା ଦାନା ଥିବ, ତାକୁ ହାଲକା ଗ୍ରାଇଣ୍ଡିଙ୍ଗ କରିନେବେ, ତାପରେ ଭାଜି ନେବେ। ଦେଖିପାରୁଥିବେ, ସୁଜିକୁ ଭଲ ଭାବେ ଭାଜି ନେଲା ପରେ ତାପରେ ଆମେ ଏଥିରେ ପାଣି ଦେବା। ପାଣି ଦେଇକି ଭଲ ଭାବେ ମିକ୍ସ କରିବେ। ସେଥିରେ ଜିରା ଲଙ୍କା ଗୁଣ୍ଡ ନେବେ ଆଉ ତାପରେ ଗୋଲମରିଚ ପାଉଡ଼ର ଟିକେ। କଲର୍ ଯଦି ଫୁଡ଼୍ କଲର୍ ଥିବ ତ ଭଲ, କାହିଁକିନା ଦେଖାଯିବ, ସୁନ୍ଦର ଦେଖାଯାଏ ଆମେ ଫୁଡ଼୍ କଲର୍ ୟୁଜ୍ କଲେ। ଯଦି ଫୁଡ଼୍ କଲର୍ ନଥିବ, ଆପଣ ନର୍ମାଲି ବି କରିପାରିବେ। ଅରେଗାନୋସ୍ କିଛି ନେବେ। ଅରେଗାନୋସ୍ ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ନେବେ, ନହେଲେ ନାହିଁ। ଗୋଲମରିଚ ଗୁଣ୍ଡ ନେବେ। ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖିପାରୁଥିବେ, ତାକୁ ଏମିତି ମିକ୍ସ କରି ଗୋଟେ ଖଳି ଟାଇପ୍ରେ ପ୍ରସ୍ତୁତ କରିନେବେ। ଏବେ ସେଥିରେ କର୍ଣ୍ଣଫ୍ଲୋର୍ ପକାଇକି ଆଉ ଅଳ୍ପ ମଇଦା ପକାଇକି, 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ଆଉ ମଇଦା ପକାଇବେ। ତାକୁ ଭଲ ଭାବେ ମିକ୍ସ କରିନେବେ। କର୍ଣ୍ଣଫ୍ଲୋର୍ ମଇଦା ଆମେ ୟୁଜ୍ କରୁ, ତା'ର ଯେଉଁ ବେଟର୍ଟା ଆମେ ପ୍ରସ୍ତୁତ କଲୁ, ସେଇଟା ବାନ୍ଧିବା ପାଇଁ ସୁବିଧା ହୁଏ। ଏବେ ଆମେ ସେଥିରେ ସିଝା ଆଳୁ ତିନୋଟି ନେବା। ତାକୁ ଭଲ ଭାବେ ମିକ୍ସ କରିନେବେ। ଗୋଟେ do ଟାଇପ୍ରେ ପ୍ରସ୍ତୁତ କରିନେବେ। ଏବେ କରେଇରେ ତେଲ ନେବେ। ସେଥିରେ ତାକୁ ଆପଣ ସ୍କୋୟାର ସାଇଜ୍ ସେପ୍ରେ କିମ୍ବା ଫିଙ୍ଗର ଚିପ୍ସ ଟାଇପ୍ରେ, ଯେମିତି ବି ଆପଣଙ୍କ ଇଚ୍ଛା, ସେପ୍ ଦେଇକି ଆପଣ ତାକୁ ଛାଣି ନେବେ। ମୋତେ ଏଇ ସେପ୍ ଇଜି ଲାଗେ, କାହିଁକି ନା ଇନଷ୍ଟାଣ୍ଟଲି କରିବା ପାଇଁ ଇଜି ହୁଏ। ଦେଖନ୍ତୁ, ତାକୁ ଆମେ ଡିପ୍ ଫ୍ରାଏ କରିନେବା। ଆପଣ ଯଦି ଚାହିଁବେ, ସେମି ଫ୍ରାଏ ବି କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗେଷ୍ଟମାନଙ୍କୁ ଦେବା ପାଇଁ ଏଇଟା ବଢ଼ିଆ ରେସିପି। ବହୁତ କ୍ରିସ୍ପି ହୁଏ ଆଉ ଭିତରଟା ବହୁତ ସଫ୍ଟ। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଘରେ ଟ୍ରାଏ କରନ୍ତୁ। Thank you.